ଏ କାମ କରୁଛୁ, ଆଉ କ'ଣ ହବ? କାନ୍ଦିଲେ ବି ଆଉ ସେ କନ୍ଦା କନ୍ଦି ଆଉ କିଛି ବୁଝାବୁଝି ନାହିଁ। ନା, ଆଉ ନାହିଁ। ଏଇଥର କ'ଣ ଆଉ ବୁଝେଇବୁ?
କହୁଛି।
ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ପିକୁନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗରେ, ଫ୍ରେଶ୍ ବ୍ଲଗରେ। ଏଇ ବ୍ଲଗଟା ଷ୍ଟାର୍ଟ ହେଉଛି କୋଉଠୁ ନା ଘରଠାରୁ। ଯେମିତିକି ଆପଣମାନଙ୍କର ବହୁତ ସାରା ଡିମାଣ୍ଡ ଅଛି, ଭାଇ ପ୍ରାଙ୍କ ଆଣ, ପ୍ରାଙ୍କ ଆଣ, ପ୍ରାଙ୍କ ଆଣ, ପ୍ରାଙ୍କ ଆଣ, ଯେ ପ୍ରାଙ୍କ କର, ପ୍ରାଙ୍କ କର। ତ ସେଇଥିପାଇଁ ମୁଁ ଆଉ ଏତେଟା ବ୍ଲଗ ଉପରେ ଫୋକସ୍ ଦଉନି। ଆପଣମାନଙ୍କୁ ଭୟଙ୍କର ଭୟଙ୍କର କଣ୍ଟେଣ୍ଟ, ପ୍ରାଙ୍କ ଟୁ ପ୍ରାଙ୍କ ଭଳିଆ କଣ୍ଟେଣ୍ଟ, ପୁରା ଜବରଦସ୍ତ କଣ୍ଟେଣ୍ଟ ରଖିଛି। ଏମିତି ବି ଓଡ଼ିଶାରେ ବି କେହି କରିନାହାନ୍ତି ଏମିତିଆ କଣ୍ଟେଣ୍ଟ। ଏମିତିଆ କଣ୍ଟେଣ୍ଟ କରିବି ଓଡ଼ିଶାରେ କେହି କରିନାହାନ୍ତି। ଫାର୍ଷ୍ଟ ଟାଇମ୍ ପିକୁନ ତ୍ରିପାଠୀ ବ୍ଲଗ କରିବାକୁ ଯାଉଛି। ଆପଣମାନଙ୍କ ସପୋର୍ଟ ସେମିତି ରହିବା ଦରକାର ଆଉ ସେମିତି ଭଲ ପାଇବା ଦରକାର। ଯେମିତିକି ନେକ୍ସଟ ବ୍ଲଗରେ ଆପଣମାନେ ଦେଖିଥିଲେ, ନେକ୍ସଟ ପ୍ରାଙ୍କରେ ରାଜ ଭାଇଙ୍କ ସହ ହେଇଥିଲା। ତା ପୂର୍ବ ପ୍ରାଙ୍କରେ ଓମ୍ କ'ଣ କରୁଥିଲା? ମୋ ସାଙ୍ଗରେ ପ୍ରାଙ୍କ କରୁଥିଲା, ଦେଖିଥିଲେ। ତ ଆଜି କ'ଣ କରିବା? ଓମ୍ ସାଙ୍ଗରେ ମୁଁ ପ୍ରାଙ୍କ କରିବି। କ'ଣଟା ନା 2 ଦିନ ହେଲାଣି ମୁଁ ଆସିଲିଣି ଘରକୁ, ଯାହାକି କାଲି ତାକୁ 3 ଦିନ ହେଇଗଲାଣି। ତ 3 ଦିନଟା ସେଇଟା ତ ମାଇନସ୍, 2 ଦିନ ହେଲା ମୁଁ ଆଇଛି। ତ 2 ଦିନ ଯେଉଁ ହେଲାଣି, କାଲି କ'ଣ କରିଥିଲି? ଫୋନ୍ କରିଥିଲି ବାବୁଙ୍କୁ। କାଲି ବାବୁ କହିଲେ ଯେ ବାବା ଯାଇନାହାନ୍ତି, ମୁଁ ଘରେ ଅଛି। ମୁଁ କହିଲି ଆଚ୍ଛା ହଉ। ଆଉ ପରଦିନ ଫୋନ୍ କରିଥିଲି, କହିଲେ ମୁଁ ଦୋକାନ ପଳେଇଛି। ମୁଁ ଯାଇକି ଘର ପାଖରୁ ଫେରିକି ଆଇଲି। ଆଉ ଜାଣିଛି ପିକୁନ ଥରେ ରାଗିଲା ମାନେ ଆଉ ଜମା ସେ ପଚାରିବନି, କିଛି କରିବନି, ଫୋନ୍ କରିବନି। ସେଥିପାଇଁ ମୁଁ ତାକୁ ଫୋନ୍ ଫାନ୍ କିଛି କରିନି। ଆଜି ଯିବି ଡାଇରେକ୍ଟ ତାକୁ କହିବି, ମୁଁ କହିବି ତୋର ଆଜିଠାରୁ ଲାଷ୍ଟ, ତୁ ଆଉ ମୋ ସାଙ୍ଗେ କଥାବାର୍ତ୍ତା ହଉନି, ତୋ କଥାବାର୍ତ୍ତାରେ ଠିକ୍ ଠିକଣା ନାହିଁ, କାହିଁକିନା ତୁ ମିଛ ଫିଛ କହୁଛୁ ଆଉ ତୁ ନିଜର ଭିଡ଼ିଓ ଫିଡ଼ିଓ ପକଉନୁ, ମିଛ ଫିଛ କହୁଛୁ। ହେଲା, ଆଜି ଭୟଙ୍କର ଗୋଟେ ପ୍ରାଙ୍କ କରେ, ଯେମିତି ସେ କାନ୍ଦିବ, ଯେମିତି ସେ କାନ୍ଦିବ। ଆଜି ବ୍ଲଗରେ ଆପଣମାନେ ପୁରା ଷ୍ଟେଟ୍ ନେଇ ରୁହନ୍ତୁ, ସେ କାନ୍ଦିବ, ଏଇଟା 100% ଗ୍ୟାରେଣ୍ଟି। ତା ପ୍ରଭୁ ଜୟ ଜଗନ୍ନାଥ, ଶୁଭ ସକାଳ ପ୍ରଭୁ। ତା ସହ ସକାଳର ପାଗ ଥିଲା ଏମିତି, ଯାହାକିନା ବ୍ଲଗ ଆଣ୍ଡ ପ୍ରାଙ୍କ ମିକ୍ସିଂ ହେଇକି ଆଜି ବ୍ଲଗଟା। ଯେହେତୁ ମୋ ଦେହଟା ଭଲ ନଥିଲା, କାଲି ଆସିପାରିଲାନି ବ୍ଲଗ, ସେଥିପାଇଁ ଆଜି ପ୍ରାଙ୍କ କରିଥାନ୍ତି, ନହେଲେ କାଲି ସେ ପ୍ରାଙ୍କଟା ହେଇଥାନ୍ତା। କିନ୍ତୁ କାଲି କରିପାରିଲିନି, ଯେହେତୁ ମୋ ଦେହ ବି ଭଲ ନାହିଁ। ମୁଁ କହିଲି ତାକୁ ଟିକେ ଟାଇମ୍ ଦେଲେ ତା ମାଇଣ୍ଡଟା ବି ଆଉ ଟିକେ ସିରିୟସ୍ ହେଇଯିବ, ସେଥିପାଇଁ ରହିଯାଇଥିଲି। ତ ଚାଲନ୍ତୁ ଯିବା ପ୍ରାଙ୍କ ତରଫ, ତା ଘରକୁ ଯିବା। ଯାଇଛି, ମୁଁ ଆସି ଓମ ଘରେ ପହଞ୍ଚିଗଲି, ଗାଡ଼ି ଥୋଇଲି, ମେଘ ପକାଇବା ଷ୍ଟାର୍ଟ ହେଲା। ଆଉ ମେଘଟା ବି ସତରେ। ଓମ୍ କ'ଣ କରୁଛି ଦେଖିବା। ରେ ହଁ କି ରେ?
ଏ ବର୍ଷା ପକେଇଲେ ଏଗୁଡ଼ା ସବୁ ସଫା କରିଥିଲି।
ହଁ।
ଏ ବର୍ଷା ପକେଇଲେ ତାକୁ ନେଇକି ଆଇଲି ଆଉ।
ହଁ, ଏଇସବୁ ହେଇଯାଇଥିଲା ନାଇଁ କି? ହଁ। କିଏ କାଟି ଦେଇଛି? କିଏ ଚୁଟି ଫୁଟି କାଟି ଦେଇଛି?
ଚୁଟି ଫୁଟି କାଟି।
ଚୁଟି କୋଉଠି କାଟିଲି?
ଆଉ
ତୋ ଭଳିଆ ଗାଲୁଆ ମୁଁ ପରମ ଦୁନିଆରେ ଦେଖିନି।
ଚୁଟି ଫୁଟି।
ଘରେ ଶୋଇକି ଏମିତି ସବୁ ମିଛ କହନ୍ତି ନାଇଁ? ମିଛ କହନ୍ତି ଏମିତି ସବୁ ଘରେ ଶୋଇ ଲୋକ ନା।
ମିଛ କହିଲି?
ଲୋକମାନେ ଜାଣିଛନ୍ତି ତୁ କ'ଣ କରୁଛୁ।
କଣ କଲି?
ମୁଁ ଲୋକଙ୍କୁ ଦେଖେଇଛି, 2 ଦିନ ହେଇଗଲା ଆଜି।
କଣ କଲି?
କ'ଣ କଲୁ? ନିଜ ମନକୁ ପଚାରେ, କ'ଣ କଲୁ? ମନକୁ ପଚାରେ।
କିଛି କରିନି।
ମନକୁ ପଚାରେ ଟିକେ।
ମୁଁ ତ ଆସିକି 2 ସପ୍ତାହ ହେଲାଣି ଥିଲି ଭୁବନେଶ୍ୱର, ଘରକୁ ଆଇଲି, ସବୁ ସଫାସଫି କଲି, ଡ୍ରେସ୍ ଫ୍ରେସ୍ ସଫା କଲି।
କ'ଣ ସଫା କଲୁ?
ଅବିକା ରୋଷେଇ ସାରିକି ଆଉଛି।
କ'ଣ ସଫା କରୁଛୁ ମତେ କହିଲୁ? ଏଇ ଦିଟା ପକେଇଲୁ ଏଇଲେ, ଫେର ସଫା କଲୁ କ'ଣ?
ଏ ଯୋଉ ଗଲି, ସେଇ ଯୋଉ ବେଡସିଟ୍ ଯୋଉ ପ୍ୟାଣ୍ଟ ସାର୍ଟ ମୋର ସଫା ହେଇଛି, ଗୋଟେ ସବୁ ଓଦା ଅଛି, ମୁଁ ଦେଖିବୁ।
ତୋର ମୋର ଆଜି ଖାଲି ମେଘ ପକଉଛି, ମେଘ ପକଉଛି ବାହାରେ। ତୁ ଯୋଉ ଶିଖିଲିଆ ଦେଖଉନୁ, ଜମା ନାହିଁ, ଚଳିବନି ସେଗୁଡ଼ା ସବୁ।
ଛାଡୁଆ ଗପ ମାନେ।
ଆଡୁ ସଡିଆ ଗପ। ଆଁ, ଏମିତି ସବୁ ମଣିଷ 2 ଦିନ କାଳ କରନ୍ତି?
କଣ କଲି?
2 ଦିନ କାଳ ଘରେ ରହିକି ତୁ କହିବୁ ମୁଁ ନାହିଁ ଘରେ?
ଘରେ ଥିଲି ବା।
ଆଁ?
ଘରେ ଥିଲି ବା।
ମତେ କାହିଁ ମିଛ କହୁଥିଲୁ?
ମିଛ କେତେବେଳେ କହିଲି? ଘରେ ଥିଲି ବା।
ହଁ, ହଉ, ତୁ ଏଥର ଘରେ ରହିବୁ ଭାଇ, ମୋ ସାଙ୍ଗରେ ଆଉ ଯିବା ଯିବି ନାହିଁ। ମୁଁ କହିଦେଇ ଯାଉଛି ଭାଇକି ଫୋନ କରି, ରାଜେଇକି ଖୋଲା କଥା। ରାଜେଇ ଫୋନ କରିଥିଲା, ମୁଁ କହିଲି ନାଇଁ ନାଇଁ, ଓମ୍ ଆଉ ଭଲ ପିଲା ହିଁ ନାହିଁ, ଓ ମୋ ସାଙ୍ଗରେ ମୁଁ ଆଉ କଥାବାର୍ତ୍ତା ହଉନି। ହେଲା, ତୁ ମନ ଦୁଃଖ କର କି ଯାହା କରୁଛୁ କର ଭାଇ, ମୁଁ ଫାଇନାଲ କଥା ଟିମ୍କି ଜଣେଇ ଦେଇଛି।
କାଇଁ, ମୁଁ କଣ ଭୁଲଟା କରିଦେଲି ତୁ ରାଜିଙ୍କୁ ପୁଣି ଜଣେଇ?
ମୁଁ କହିଦେଇଛି, ମୁଁ କହିଲି ସେ ଏମିତି ଏମିତି ତାର ଘରେ ଶୋଉଛି, ଖାଉଛି, ପିଉଛି ଭାଇ, ତା ଭିଡ଼ିଓ ଫିଡ଼ିଓ କିଛି ପକଉନି, ଆଉ ମୋ କଥା ବି କିଛି ଶୁଣୁନାହିଁ, କହିଲା ବେଳକୁ ଉପରେ ଚଢ଼ି ଯାଉଛି ମୋ ଉପରେ। ତେଣୁ ମୁଁ ଆଉ କିଛି ସେ ଆଉ ଟିମ୍ରେ ନ ଯାଉ।
ଏମିତି ଇଏ ବୋଲି ଟିକେ ଘରେ ଟିକେ ଇଏଟା ବୋଲି ମୁଁ ଘର କାମଟା ତ କରିଛି, ଆଉ ମୁଁ ତ କୁଆଡେ ଯାଇନି।
ତୁ ଯାଇନୁ, ତୁ ତୋର ଜାଣିଥିବୁ କ'ଣ କରୁଥିବୁ।
ହଁ, ଭିଡିଓଟା ବନଉନି, ସେଇଟା ମୋର ଭୁଲ, ମୁଁ ଜାଣୁଛି।
ଭିଡ଼ିଓଟା ତ ବନେଇକି ରଖିଛୁ ନା ଫୋନରେ, ପକଉନୁ କାଇଁ? ପକେଇବା ବି ପଇସା ଲାଗୁଛି ନା?
କୋଉଠି ଆଉ ଭିଡିଓ ନାହିଁ, ମୁଁ ଯାହା ଥିଲା ସବୁ ପକେଇ ଦେଇଛି।
ପକେଇ ଦେଇଛୁ? ଭିଡ଼ିଓ ପକେଇ ଦେଇଛୁ? ଦେଖେଇ ଫୋନ୍ କେମିତି ପକେଇ ଦେଇଛୁ।
ସବୁ ପକେଇ ଦେଇଛି।
ମାନେ ଏବେ ଦେଖ, ଏବେ ଏଡ଼େ ଏଡ଼େ ଗାଲୁଆ, ସାଙ୍ଗେ ସାଙ୍ଗେ ଏବେ ମତେ ମିଛ କହିବ। ଦେଖ, ଫୋନଟା ଦେଖି କେମିତି ପକେଇ ଦେଇଛୁ।
ସବୁ ପକେଇ ଦେଇଛି ଯାହା।
କେମିତି ଫୋନ୍ ଦେଖି ପକେଇ ଦେଇଛୁ ଦେଖେ। ଭିଡ଼ିଓ ଗୁଡ଼ା ସବୁ ଯାକ ଥବ। ମାନେ ଏଇଠି ଦେଖ, ସାଙ୍ଗେ ସାଙ୍ଗେ ମିଛ କହିଲା, ସାଙ୍ଗେ ସାଙ୍ଗେ ଦେଖ, କ୍ୟାମେରା ସାମ୍ନାରେ ମିଛ କହୁଛି।
ଯାହା କଣ୍ଟେଣ୍ଟ।
ଆଉ ତୁ ତୋର ଏଥର ନାଇଁ, ଭିଡ଼ିଓ ଦେଖିବା ଦରକାର ନାହିଁ ଭାଇ। ତୁ ତ ତୋର ଘରେ ରହିବୁ ଏଥର, ତୁ ତୋର ଭିଡ଼ିଓ ପକା କି ନ ପକା, ମୋର ଆଉ ଆସିବାର ନାହିଁ ଭାଇ। ମୁଁ ପଳେଇବି ଏବେ ଭୁବନେଶ୍ୱର, ମୋର ଆଉ ଆସିବାର ନାହିଁ। ଦେଖ, ବାହାରି ବୁରିକି ଆଇଛି ମୁଁ, ମୋର ପଳେଇବି।
ଇଆଡ଼େ ଇଆଡ଼େ ଯିବି। ଭାଇ ମନା କଲା, ତାକୁ ଆଜି ଆଉ ଆଣିବୁନି, ତାକୁ ଖାଲି କହିଦେଇଥାଉ ସେ ଆଉ ଟିମ୍ରେ ନାହିଁ। ହେଲା କି? ରାଜା ଦେଖୁନୁ, କଲ୍ କରିଥିଲି, ରାଜା କଲ୍ କରିଥିଲି, ଗ୍ରୁପରେ ମେସେଜ ହେଇଯାଇଛି, ଓମ ନା ନାହିଁ ଟିମ୍ରୁ କଟିଲା, ତୋ ଟିମ୍ରେ ଆଉ ନାହିଁ, ଦେଖୁନୁ ଯାଉନୁ ହ୍ୱାଟ୍ସଆପ୍।
ହଁ ବା, ମୁଁ ଦେଖୁଥିଲି ଆଜି ସକାଳୁ ଦେଖୁଥିଲି, 11ଟା 11:30 ବେଳେ ଦେଖୁଥିଲି, ନାହିଁ ମୁଁ ଆସିବୁ ନାହିଁ, ତୋର କିଛି ଆସିବା ଦରକାର ନାହିଁ, ଏମିତି କହିଲି।
ଆଉ ନାହିଁ, ତୋର ଘରେ ବ ଭାଇ, ଯାହା କରୁଛୁ କର, ବହୁତ ହେଇଗଲା।
ନା, ମୁଁ ଏଥର ପୁରା
ନାଇଁ, ସିରିୟସ୍ ନାହିଁ ଭାଇ, ତୋ ଭଳିଆ କେତେ ପିଲା ସିରିୟସନେସ୍ ଅଛନ୍ତି, ମୋତେ ମାନେ ମେଲ୍ ପଠେଇ ଦେଉଛନ୍ତି, ଭାଇ ଆମେ ତମ ଟିମ୍ରେ ମିଶିବୁ। ମାନେ ତୁ ଯଦି ଟିମ୍ରେ ରହିକି ବ୍ଲଗ୍ ନ କରିବୁ, ତୋତେ ବାହାର ପିଲା ମିଶିବା ପାଇଁ ଚେଷ୍ଟା କରୁଛନ୍ତି ନା, ମୋତେ ସବୁବେଳେ କହୁଛନ୍ତି, ସେମାନେ ଆସନ୍ତୁ, ଭିଡ଼ିଓ ବନାନ୍ତୁ, କ'ଣ ଅଛି, ସେମାନେ ଭାଇ ଭଳିଆ ସମ୍ମାନ ଦେଉଛନ୍ତି, ତୁ ତ କଥା ଶୁଣୁନୁ ଆଉ ଭଳିଆ।
କଥା ଶୁଣୁନି, ମୁଁ କୋଉଟା ନ ଶୁଣୁଛି କହିଲୁ? ସବୁ ତ ଶୁଣୁଛି।
କ'ଣ ଶୁଣୁଛୁ କଥା କହିଲୁ?
ଆଉ କଣ ଯୋଉଟା ଯାହା କହୁଛନ୍ତି ଭାଇମାନେ, ମୁଁ କଣ ନ କରିଛି କଣ?
ହଁ, କରିଛୁ କି ମନା କଲା କି? ତୁ ବା ଏବେ ବା ଏଇଠି ଗାଲୁଆ ମାରୁଛୁ, ସାଙ୍ଗେ ସାଙ୍ଗେ କହୁଛୁ ବ୍ଲକ୍ କରି ବ୍ଲକ୍ କରିନି ବୋଲି ଲୋକମାନଙ୍କ ସାମ୍ନାରେ। ସେଇଥିପାଇଁ ତ ଲୋକମାନଙ୍କ ସାମ୍ନାରେ ଆଣିଲେ, ମୁଁ କହିଲି ଆଜି ସମ୍ପର୍କ କଟିବ, ପୁରା ଲୋକମାନଙ୍କ ସାମ୍ନାରେ ସମ୍ପର୍କ କଟିବ, ବାସ୍ ସରିଲା, ତୋର ମୋର ଆଉ କିଛି କଥାବାର୍ତ୍ତା ନାହିଁ, ବାସ୍ ଭାଇ ତୁ ତୋ ବାଟରେ, ମୁଁ ମୋ ବାଟରେ, କହୁନାହାନ୍ତି ପୂଜା ପର୍ବରେ ଦେଖା ଦେଖି ହବ। ମୁଁ ପଚାରିଦେବି ଓମ୍ ଭଲ ନା? ହଁ ଭଲ, ବାସ୍ ସରିଲା। ଆଉ ମିଶିକି ରହି କ'ଣ ଲାଭ? ମିଶିକି ରହିଲେ ତୁ ତ ଏଇଆ କରୁଛୁ, ତୁ ଶୁଣୁନୁ, ଫୋନ୍ କଲାବେଳେ ଫୋନ୍ ଉଠଉନୁ, ଫୋନ୍ କଲାବେଳେ କହିଲା ମୁଁ ଆଜି ନାହିଁ, ପଳେଇ ଯାଇଛି।
ଚାର୍ଜ ବସେଇଦେଲି, ସାଢ଼େ ବସିଥିଲା ଚାର୍ଜ।
ହଁ, ତୋ ଚାର୍ଜର କର୍ଡ଼ ନାହିଁ, ମୁଁ ମାନୁଛି ତୋ ଚାର୍ଜର କର୍ଡ଼ ନାହିଁ, ଆଉ କୋଉଠି ବସେଇଥିବୁ, କିନ୍ତୁ ହେଲେ ତ ତୁ ଲୋକମାନଙ୍କୁ ଭଲ ପାଇବା ଦେବୁ ନା ନାହିଁ? ଯେମିତି ଭଲ ପାଇବା ଦିଅନ୍ତି ଲୋକମାନେ, ତୋ ବ୍ଲଗ୍ଟା ଦେଖୁଛନ୍ତି, ତୁ ସେ ବ୍ଲଗ୍ଟା ରେଗୁଲାର ପକେଇଲେ ଲୋକ ଦେଖିବେ ନା ନାହିଁ? ତୁ ଆକ୍ଚୁଆଲି ଘରେ କରୁଛୁ କ'ଣ କ'ଣ ନାହିଁ? ଡେଲି ପକାଇକି ନ ପକା ଭାଇ, ମୋର କ'ଣ ଅଛି? ତୁ ଟିମ୍ରୁ ଫାଇନାଲି କଥା ବାହାରିଗଲୁ, ଆଉ କିଛି ନାହିଁ। ନା, ଆଉ ବୁଝେଇନି ଭାଇ, ତୋ ନମ୍ବର ଅଲରେଡ଼ି ବ୍ଲକ୍ କରିଦେଇଛନ୍ତି, ମୁଁ କହିଦେଇଛି, ଆଉ ନାହିଁ। ନା ନା, ଆଉ କ'ଣ ମୁଁ କେଇ ଥର ଏମିତି ସବୁବେଳେ କୁହା ହବ ନା କ'ଣ? ତତେ କେତେ ବୁଝା ହେଲାଣି, ତତେ ଭାଇ ହେରିକା ସମସ୍ତେ ବୁଝେଇ ନା ତତେ ସବୁବେଳେ ତୁ ଯେତେବେଳେ ଯାଉ ତତେ ବସେଇକି ବୁଝାଏ, ବୁଝା হয় ନା ନାଇଁ? ତୁ ନିଜେ କହ, ବୁଝିଛନ୍ତି ନା ନାଇଁ? ବୁଝିଛନ୍ତି, ତୁ ବୁଝିଛୁ, ହଁ ହଁ ମାରିଛୁ, ତାପରେ ଘରକୁ ଆଇଲା ପରେ କାହିଁ ଚେଞ୍ଜ ହେଇଯାଉ?
ଘରେ ଆଇଲା ପରେ ଏକୁଟିଆ ଇଏ ଆଡ଼େ ସାଡ଼େ କାମ ପ୍ରେସର, ସାଡ଼େ ଏମିତି ସବୁ ହେଇକି ଆଡ଼େ ବ୍ଲକ୍।
ଆରେ ଏକୁଟିଆ ତ ଯାହା ହଉଛି ହଉ, ସେଇଟା ମ୍ୟାଟର କରେ ନା, ସବୁବେଳେ ସତ କହ, ମିଛ କହ ନା, ବୁଝିଲୁ କି? ଯୋଉଟା ଯେତେବେଳେ ଯାହା କହୁ ସିରିୟସ୍ ନେଇ ପରେ ସତ କହ, ହେଲା କି? ତୁ ତ ଆଉ ନାହୁଁ ଭାଇ, ମୁଁ ଏବେ ବାହାରିକି ଯିବି ଗାଇଛି, ସତ କଥା କହିଦେଉଛି ଆପଣମାନଙ୍କୁ, ମୁଁ ଗାଇଛି ଏବେ ବାହାରିକି ଯାଉଛି ଭୁବନେଶ୍ୱର, ଆଉ ମୁଁ ଘରୁ ଫିଟଫାଟ ହେଇ ବାହାରିକି ପଳେଇଛି। କ'ଣ? ନା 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 ନା, ଆଉ ନାହିଁ ଲୋ ବାବା, ଆଉ ନାହିଁ। ଏଇଥିରେ କ'ଣ ଆଉ ବୁଝେଇବୁ?
ବ୍ଲକ୍ ପକେଇ ଏଇଥର ଭାଇ ବୁଝା ଟିକେ ଫୋନଟା ସଙ୍ଗେ କରିଦେବେ ଆଉ ନମ୍ବରଟା ଖୋଲିଦେବେ। କାହିଁକିନା ଆଜି କାଲି ଫୋନ୍ କରିଥିଲେ, ଆଜି ମୁଁ କଲ୍ କଲା ବେଳକୁ ଏଇଥର ତୁ ବୁଝେଇଲେ, ସୂର୍ଯ୍ୟ ହେରିକା ସବୁ ବୁଝେଇଲେ ହେଇଯିବ। ମୁଁ ଯଦି କହିବି ସୂର୍ଯ୍ୟଙ୍କୁ ଟିକେ ଟିକେ କହିଦେବି, କହିଦେବି ଟିକେ।
କ'ଣ କହୁଛୁ? ନାଇଁ, ଆଉ ବୁଝେଇବି କ'ଣ? ଆଉ ଭାଇ ବୁଝାବୁଝି ନାହିଁ କିଛି, ତୁ ପୁରା ପକ୍କା ପକ୍କା ପକ୍କା, ଆଉ ନୁହଁ ଭାଇ, ଭାଇ ତୁ ଆଉଠୁ।
ହେଲେ ଭାଇମାନଙ୍କ ସହିତ ମିଶିକି ଗୋଟେ ହଠାତ୍ ଗୋଟେ ଇଏ ହେଲେ କେମିତି ଲାଗିବ?
ନାଇଁ ନାଇଁ ଭାଇ, ପୁରା ପୁରା ଆଉଟ୍ ହେଇଗଲୁ ତୁ, ଆଉ ନା, ପୁରା ଆଉଟ୍ ହେଇଯାଇଛୁ, ଆଉ କିଛି କରିପାରିବିନି ମୁଁ, କାହିଁକିନା ତୁ ମୋ କଥା ବି ଭାଇ ଶୁଣିନୁ, ମୋତେ ବି ସବୁବେଳେ ଖାମଖିଆଲି କରୁଛୁ, ଆଉ କେତେ କ'ଣ କରିବି ଭାଇଟା ହେଲେ ସବୁବେଳେ ତ ଛଡ଼ା ହେଉଛି, ତୁ ଦେଖିଲା ବେଳକୁ ଏଇ କଥା କରୁଛୁ, ଏଇ କାମ କରୁଛୁ, ଆଉ କ'ଣ ହବ? କାନ୍ଦିଲେ ବି ଆଉ ସେ କନ୍ଦା କନ୍ଦି ଆଉ କିଛି ବୁଝାବୁଝି ନାହିଁ। ନା ନା, କାନ୍ଦିଲେ ବି ଆଉ କାହିଁକି ବୁଝେଇବିନି ମୁଁ, କାନ୍ଦିଲେ ବି ଆଉ ବୁଝେଇବିନି। ସେ କନ୍ଦାରୁ କିଛି ମିଳିବନି ଭାଇ, ସେ କନ୍ଦା କନ୍ଦିରୁ କିଛି ମିଳିବନି, କିଛି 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 ନାହିଁ। ମୁଁ ଏବେ ବାହାରିକି ଯାଉଛି କୁଆଡ଼େ ନା ଭୁବନେଶ୍ୱର, କାହିଁକିନା ପାଗଟା ଆଜି ଦେଇଛି କୋଉ ଭଳିଆ ଦେଖୁଥିବେ, ଭୟଙ୍କର ଭୟଙ୍କର ହେଲା କି ଇଆଡ଼େ ପଳେଇ ଯାଉଛି। 2 ଦିନ ହେଲା ମୋତେ ଗାଲୁଆ ଖେଳୁଛି ହେଲା, ଆଜି ପୁରା ଧରା ପଡ଼ିଛି। ମାନେ ଦେଖିଲେ ସେ ପୁରା ସିରିୟସନେସ୍ ହେଇଯାଏ, କାହିଁକି କହିଲେ ମୁଁ ପୁରା ଏମିତି କରିବି, ମୁଁ ପୁରା କରିବି ଯେଉଁ ଭଳିଆ, ସେ ପୁରା ସିରିୟସନେସ୍ ହେଇଯିବ, କାହିଁକିନା ସେ ଜାଣିଛି ଏ কোনো କହିଦେବ ମାନେ ପୁରା ସତ କଥା ହେଇଥିବ। ତାପରେ ମୁଁ ଭାଇ ହେରିକାଙ୍କୁ କହିଦେଇଥିଲି ନା, ମୁଁ ଟିକେ ଭାଇ ଏମିତି କରିବା ତା ସାଙ୍ଗେ, ତାକୁ ଟିକେ ଚୋକ୍ ଦେବ ଆଉ ତୁମେ ଟିକେ ଗ୍ରୁପ୍ରୁ ଲେଫ୍ଟ କରିଦିଅ।
ତେଣୁ ଗ୍ରୁପ୍ରେ ଲେଫ୍ଟ ହେଇଯାଇଛି। ଆଉ ଭାଇଙ୍କୁ କହିଥିଲି, ମୁଁ କହିଲି ଭାଇ, ତୁମେ ତା ଫୋନ୍ ଉଠେଇବନି ହେଲା। ତ ଏବେ ତ କହିଦେବା ପିଲାଟା, କହିଦେବା ପିଲା ମନ ତ ଏମିତି ହାର୍ଡ ପ୍ରାଙ୍କ ନୁହଁ। ଓଇ ଆବେ, ତୋ ସାଙ୍ଗରେ ଗୋଟେ ପ୍ରାଙ୍କ ହଉଥିଲା, ସିରିୟସ୍ ଅନ୍। ମୁଁ ଭାଇମାନଙ୍କୁ ସବୁ କହିଛି, ମୁଁ କହିଲି ତାକୁ ଗୋଟେ ଗ୍ରୁପ୍ରୁ ଲେଫ୍ଟ କରିଦେ, ତାକୁ ଗୋଟେ ପ୍ରାଙ୍କ ଦେଇକି ତାକୁ ଗୋଟେ ଶିଖିବା ଦରକାର। ବେଶୀ ଉତ୍ଫୁଲ୍ଲିତ ହେଇଗଲି ତ କହିଲେ। ପ୍ରାଙ୍କ ହଉଥିଲା ବା। ତୁ ଯେତେବେଳେ କରିଥିଲୁ ମୋ ସାଙ୍ଗରେ, ତୁ ଯୋଉଦିନ କରିଥିଲୁ, ତୁ ଯୋଉଦିନ କରିଥିଲୁ, ତୁ ଯୋଉଦିନ ମୋ ମୁହଁ ଯାକ ବୋଳୁଥିଲୁ, ବୋଳୁଥିଲୁ, ଯୋଉଦିନ ବୋଳୁଥିଲୁ।
କଣଟା କଲି? ସିଏ ଗୋଟେ କଣ୍ଟେଣ୍ଟ।
କଣ ସିଏ କଣ୍ଟେଣ୍ଟ ହଉଥିଲା? ସେ କଣ୍ଟେଣ୍ଟ, ଇଏ ବି କଣ୍ଟେଣ୍ଟ ଚାଲିଥିଲା।
ଏମିତି ଇମୋସନାଲ କଣ୍ଟେଣ୍ଟ।
ହଁ, ଏଇଟା ବି କଣ୍ଟେଣ୍ଟ, ଇଏ ବି କଣ୍ଟେଣ୍ଟ, ଇଏ ବି କଣ୍ଟେଣ୍ଟ।
ମୁଁ ସେଦିନ ଗୋଟେ ପ୍ଲାନ୍ କରୁଥିଲି, ଗୋଟେ ଇଏ ଗୋଟେ ଟାଇପର ପ୍ରାଙ୍କ, ଗୋଟେ ଫନି ଟାଇପର।
ହଁ, ମୁଁ ବି ଏଇଟା ଫନି ଟାଇପର କରିଦେଲି, ଇମୋସନାଲ ପ୍ରାଙ୍କ। ହଁ, पंगा लेना का नहीं, पंगा देने का है। पंगा लेने का नहीं, पंगा देने का है।
ଇମୋସନାଲ ପ୍ରାଙ୍କ କରିଦଉଛି।
ହଁ।
ଆରେ, ଗୋଟେ ଭାଇମାନଙ୍କ ସହିତ ବଣ୍ଡିଂ ଗୋଟେ, ସେ ହଠାତ୍ ସୁନ୍ଦର ଗୋଟେ ଲେଫ୍ଟ ଅଛି, ବ୍ଲକ୍ ଫ୍ଲକ୍ ମୋ ଫୋନ। ତାପରେ ହଠାତ୍ ମୁଁ କହିଲି କଣ ହେଲା?
ତ ମୁଣ୍ଡ ଚୌକ ହେଇଯାଇ ସକାଳଠୁ ଆଜି ନା?
କହିଲି ଆଗ ଟିକେ ହଁ, ମୁଁ କହିଲି କାମ ଫାମ ଟିକେ ସାରି ସାରି ମୁଣ୍ଡ ଥଣ୍ଡା।
ହଠାତ୍ ହେଇଛି। ମତେ ଫୋନ କରିଛି, ମୁଁ ଫୋନ ବି ଉଠେଇନି ଜାଣିକି।
ହଁ, ତାପରେ ମୁଁ କହିଲି କାମ ଟିକେ ସାରେ, ତାପରେ ସବୁ ଫୋନ କରି ବୁଝିବି କଣ ହେଇଛି। ଯାହାହେଲେ ଜଣଙ୍କ ଫୋନ ତ ଫାଙ୍କା ଥିବ, ମୁଁ ଫୋନ କରି ପଚାରିବି।
ହଁ। ତୁ ଯୋଉ 2 ଦିନ ହେଲା ମତେ ଟିକେ କହିଲୁ, ପ୍ରକୃତରେ ସେ କଣ ହେଇଥିଲା ନା, 2 ଦିନ ହେଲା ବାବା ଆସିଥିଲେ ତାର, ସେ ସେଥିପାଇଁ ତାଙ୍କର ଟିକେ ଘର କାମରେ ଥିଲା। ମୁଁ ଜାଣିଥିଲି ଏଇଟା ଘର କାମରେ ଥିଲା। ମୋ ଦେହ ବି ଗାଇଜ ଭଲ ନଥିଲା, କାହିଁକିନା ଜ୍ୱର ହେଇଯାଇଥିଲା, ମୁଁ ବି ଘରେ ଶୋଇଥିଲି। ତ ସେଥିପାଇଁ ଦେଖିଲି ମୁଁ ଏଇ ଟାଇମଟା ପରଫେକ୍ଟ ଟାଇମ୍ ଅଛି, ଏଇ ଟାଇମରେ ଗୋଟେ ପ୍ରାଙ୍କ କରିଦେବା, ଧମାକାଦାର ପ୍ରାଙ୍କ। ଆଉ ଆପଣମାନଙ୍କୁ ଗୋଟେ କହିଦେଉଛି, ଆ ପରେ ଗୋଟେ ଘରେ ଖତରନାକ ପ୍ରାଙ୍କ ହବାକୁ ଯାଉଛି। ଆଉ ତାପରେ ଆଉ ଗୋଟେ ପ୍ରାଙ୍କ, ମୁଁ ଆଉ ଅଲରେଡ଼ି 4-5ଟା ପ୍ରାଙ୍କ କଣ୍ଟେଣ୍ଟ ଭାବିକି ରଖିଛି, ଯୋଉଟା 4-5ଟା କଣ୍ଟେଣ୍ଟ ବନେଇବି। 4-5ଟା କଣ୍ଟେଣ୍ଟ ପରେ ଓଡ଼ିଶାର ପ୍ରଥମ ଥର ଯୋଉ କଣ୍ଟେଣ୍ଟ ହବାକୁ ଯାଉଛି, ସେଇଟା ଆଉ 4-5ଟା କଣ୍ଟେଣ୍ଟ ପରେ ସେଇଟା ଆସିବ। ତ ଆପଣମାନେ ପୁରା ସେ ଯାଏ ପୁରା ଆପଣମାନେ ଯେମିତି ସପୋର୍ଟ କରୁଛନ୍ତି, ସେମିତି ସପୋର୍ଟ କରିଥାନ୍ତୁ। ଆଉ ଇଏ ପ୍ରାଙ୍କ ତ କିଛି ନୁହଁ, ଆଠରୁ ପୁରା ଖତରନାକ ପ୍ରାଙ୍କ ହବ, ଖତରନାକ ଲେବୁଲର ପ୍ରାଙ୍କ ହବ। ଆଉ କୋଉ ଭଳିଆ ଲେବୁଲର ପ୍ରାଙ୍କ ହଉଛି, ଆପଣମାନେ ନିଶ୍ଚିନ୍ତ ମୋ ବ୍ଲଗରେ ଦେଖିବାକୁ ପାଇବେ। ଆଉ କହିଲି ପୁରା ରେଡି ହେଇକି ଥାନ୍ତୁ।
ଫଟୋ ହଉଛି ର। ମୋ ସହିତ କଲୁ ନା?
ହଁ।
ମୁଁ ଭାବିକି ରଖିସାରିଲି। ତୋର ବି ଫଟେଇବି।
ହଁ, ହଉ।
ହଉ, ହଉ।
ହଉ।
ବ୍ୟସ୍ତ ହନା।
ହଉ।
ହଁ।
ହଁ, ଯଦି ପ୍ରାଙ୍କଟା ଭଲ ଲାଗିଛି ଆମ ବଂଶ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଢେର ମାତ୍ରାରେ କରନ୍ତୁ। ଆଉ ଏଇ ଭିଡ଼ିଓରେ କମେଣ୍ଟ କରନ୍ତୁ, ଭାଇ କୋଉ ଟାଇପ୍ର ପ୍ରାଙ୍କ ଆଣିବା, କୋଉ ଟାଇପ୍ର ପ୍ରାଙ୍କ ଆଣିବା, କେମିତି ପ୍ରାଙ୍କ କରିବା, ଲୋକମାନଙ୍କ ସାଙ୍ଗରେ କରିବା କି କୋଉ ପ୍ରାଙ୍କ କରିବା। ଡାଇରେକ୍ଟ ପ୍ରାଙ୍କ କମେଣ୍ଟରେ ଲେଖନ୍ତୁ କୋଉ ଭଳିଆ ପ୍ରାଙ୍କ ଆପଣମାନଙ୍କୁ ଦରକାର। ଯୋଉ ଭଳିଆ ଦରକାର ସେଇଭଳିଆ ଭାଇ ତୁମର ପ୍ରାଙ୍କ ଆଣିବ, କଥା ଦଉଛି, ନିଶ୍ଚିନ୍ତ ଆଣିବ। ରହିଲି, ବାଏ, ଜୟ ଜଗନ୍ନାଥ।